ନମସ୍କାର। ଆଜି ତାରିଖ 19 ଡିସେମ୍ବର 2025, ଶୁକ୍ରବାର। ଆଜିର ମୁଖ୍ୟ ଖବରଗୁଡ଼ିକ ଶୁଣନ୍ତୁ।
ରାଜ୍ୟ ଖବର। 1। ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ର ମୃତ୍ୟୁ ଘଟଣାରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମାମଲାରେ ସ୍କୁଲର 8 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି ଏବଂ 3 ଜଣ ନାବାଳକଙ୍କୁ ଅଟକ ରଖାଯାଇଛି। 2। ଓଡ଼ିଶାରେ ସେମିକଣ୍ଡକ୍ଟର ଶିଳ୍ପର ବିକାଶ ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଟ୍ରିପଲ୍ IT ଭୁବନେଶ୍ୱରର 400 କୋଟି ଟଙ୍କା ବ୍ୟୟରେ ଏକ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେବ। 3। ଭୁବନେଶ୍ୱରରେ ଆଜିଠାରୁ ଆଞ୍ଚଳିକ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ସମ୍ମିଳନୀ ଆରମ୍ଭ ହୋଇଛି। ଏହି ସମ୍ମିଳନୀରେ ଦେଶ ବିଦେଶର ବହୁ ବିଶେଷଜ୍ଞ ଯୋଗ ଦେଇଛନ୍ତି। 4। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଆଗାମୀ ଅଣ୍ଡାଦାନ ଋତୁକୁ ଦୃଷ୍ଟିରେ ରଖି ସମୁଦ୍ର ଉପକୂଳରେ କଡ଼ା ନଜର ରଖାଯିବ। 5। ରାଜ୍ୟର ସୁନ୍ଦରଗଡ଼, ସମ୍ବଲପୁର ଏବଂ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଏହି ତିନି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି। ଦେଶ ଖବର। 6। ବାଂଲାଦେଶରେ ଭାରତୀୟ ଦୂତାବାସ ଉପରେ ଆକ୍ରମଣ ଧମକକୁ ଭାରତ ସରକାର ଗୁରୁତର ସହ ନେଇଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ବାଂଲାଦେଶର ଉଚ୍ଚାୟୁକ୍ତଙ୍କୁ ଡକାଇ କଡ଼ା ଶବ୍ଦରେ ନିନ୍ଦା କରିଛି। 7। ଭାରତ ଏବଂ ଓମାଇ ମଧ୍ୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବ। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ଆହୁରି ମଜବୁତ ହେବ। 8। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଥିଓପିଆ ଗସ୍ତରେ ଅଛନ୍ତି। ସେଠାରେ ସେ ସଂସଦକୁ ସମ୍ବୋଧିତ କରି ଦୁଇ ଦେଶର ବନ୍ଧୁତା ବିଷୟରେ ଆଲୋଚନା କରିଛନ୍ତି। 9। ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇବାରୁ ସରକାର କଡ଼ା ନିଷ୍ପତ୍ତି ନେଇଛନ୍ତି। ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟରେ ଶତକଡ଼ା 50 ଭାଗ କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ତର୍ଜାତୀୟ ଖବର। 10। ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ପରିସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚେତାବନୀ ଦେଇଛନ୍ତି ଯେ ଶାନ୍ତି ଆଲୋଚନା ବିଫଳ ହେଲେ ସେମାନେ ଆକ୍ରମଣ ଜୋରଦାର କରିବେ। 11। ଆମେରିକା ଭେନେଜୁଏଲା ଉପରେ ନୂତନ କଟକଣା ଲଗାଇଛି। ଭେନେଜୁଏଲାର ତୈଳବାହୀ ଜାହାଜଗୁଡ଼ିକୁ ଅଟକାଇବା ପାଇଁ ଆମେରିକା ନିର୍ଦ୍ଦେଶ ଦେଇଛି। 12। ଆମେରିକାର ନ୍ୟୁୟର୍କ ରାଜ୍ୟରେ ଇଚ୍ଛା ମୃତ୍ୟୁକୁ ଆଇନଗତ ମାନ୍ୟତା ମିଳିଛି। ଗୁରୁତର ରୋଗରେ ପୀଡ଼ିତ ରୋଗୀମାନେ ଡାକ୍ତରଙ୍କ ସହାୟତାରେ ନିଜ ଇଚ୍ଛାରେ ପ୍ରାଣତ୍ୟାଗ କରିପାରିବେ। ରାଜନୀତି। 13। ସଂସଦରେ ବୀମା ସଂଶୋଧନ ବିଲ୍ 2025 ପାରିତ ହୋଇଛି। ଏହି ବିଲ୍ ଅନୁଯାୟୀ ବୀମା କ୍ଷେତ୍ରରେ ଶତକଡ଼ା 100 ଭାଗ ବିଦେଶୀ ପୁଞ୍ଜି ନିବେଶକୁ ଅନୁମତି ମିଳିବ। 14। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହଠାତ୍ ଏକ ସରକାରୀ ଭୋଜନାଳୟ ପରିଦର୍ଶନ କରିଛନ୍ତି। ସେ ସାଧାରଣ ଲୋକଙ୍କ ସହ କଥା ହୋଇ ଖାଦ୍ୟର ମାନ ଯାଞ୍ଚ କରିଛନ୍ତି। ଅର୍ଥନୀତି। 15। କୋଲ୍ ଇଣ୍ଡିଆର ନୂତନ ଅଧ୍ୟକ୍ଷ ଭାବେ ବି ସାଇରାମ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ କୋଇଲା ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। 16। ଦେଶର ରପ୍ତାନୀ ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହୋଇଛି। ଗତ ମାସ ତୁଳନାରେ ବାଣିଜ୍ୟ ନିଅଣ୍ଟ ପରିମାଣ ହ୍ରାସ ପାଇଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ଖେଳ। 17। ଲକ୍ଷ୍ନୌରେ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି-20 କ୍ରିକେଟ ମ୍ୟାଚ୍ ବାତିଲ ହୋଇଛି। ଅତ୍ୟଧିକ କୁହୁଡ଼ି ଯୋଗୁଁ ଖେଳ ସମ୍ଭବ ହୋଇନଥିଲା। 18। ଭାରତୀୟ କ୍ରିକେଟ ଦଳର ଖେଳାଳି ଅକ୍ଷର ପଟେଲ ଅସୁସ୍ଥ ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ସେ ବାକି ଥିବା ମ୍ୟାଚ୍ଗୁଡ଼ିକରୁ ବାଦ୍ ପଡ଼ିଛନ୍ତି। ପାଣିପାଗ। 19। ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 23 ଡିଗ୍ରୀ ଏବଂ ସର୍ବନିମ୍ନ 12 ଡିଗ୍ରୀ ରହିବାର ସମ୍ଭାବନା ଅଛି। ଗୁରୁତ୍ୱପୂର୍ଣ୍ଣ ସୂଚନା। 20। କୁହୁଡ଼ି ସମୟରେ ଗାଡ଼ି ଚଳାଇବା ବେଳେ ସତର୍କ ରୁହନ୍ତୁ। ରାସ୍ତାରେ ଦୃଶ୍ୟମାନ ଦୂରତା କମିଯାଉଥିବାରୁ ଗାଡ଼ିର ଲାଇଟ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।